ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବାକୁ ପାଇବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏକ ପୌରାଣିକ କଥା ବିଷୟରେ ଜାଣିବା ଯେ ଗରୁଡ଼ ଏବଂ ନାଗର ଶତ୍ରୁତା ସମ୍ବନ୍ଧରେ, ନାଗର ଜନ୍ମ ରହସ୍ୟ କ'ଣ। ଏହିସବୁ ବିଷୟ ଜାଣିବା ପାଇଁ ହେଲେ ଆମକୁ ଏହାର ଚାରିତ୍ରିକ କାହାଣୀ ଜାଣିବା, ଯାହା ବର୍ଣ୍ଣନା ମହାଭାରତର ଆଦି ପର୍ବରେ କରାଯାଇଛି। ଏଥିରେ ବର୍ଣ୍ଣନା କରାଯାଇଛି ଯେ କ'ଣ ପାଇଁ ନାଗ ଏବଂ ଗରୁଡ଼ଙ୍କ ମଧ୍ୟରେ ଶତ୍ରୁତା ହୋଇଛି ଏବଂ କେଉଁ କାରଣରୁ ନାଗର ଜିଭ ଦୁଇ ଭାଗ ହୋଇଯାଇଅଛି। ମହର୍ଷି କାଶ୍ୟପଙ୍କ 13 ଜଣ ପତ୍ନୀ ଥିଲେ, କିନ୍ତୁ ମହର୍ଷି ତହିଁ ମଧ୍ୟରୁ ଦୁଇ ଜଣକୁ ଅଧିକ ପ୍ରେମ କରୁଥିଲେ। ବନିତା ଏବଂ କଦୁ ନାମକ ଦୁଇ ପତ୍ନୀକୁ ସେ ବହୁତ ଭଲ ପାଉଥିଲେ। ଥରେ ଦୁଇ ଜଣ ପତ୍ନୀ ସେ ଆସିବାର ବାର୍ତ୍ତା ଶୁଣି ଯାଇକି ତାଙ୍କ ପାଦ ତଳେ ଶରଣ ନେଇଥିଲେ। ଯେବେ ଦେବ ମହର୍ଷି ଦେଖିଲେ ଯେ ତାଙ୍କ ପତ୍ନୀ ବସିଛନ୍ତି, ସେଥିରେ ପ୍ରସନ୍ନ ହୋଇ ଜଣ ଜଣ କରି ତାଙ୍କ ଇଚ୍ଛା କ'ଣ ପଚାରିଲେ। ସେଇ କଥାରେ ଦୁଇ ନାମକ ପତ୍ନୀ କଦୁ ତାଙ୍କୁ 100 ପୁତ୍ର ଜନ୍ମ କରିବାର ଆଶାକୁ ପ୍ରକାଶ କରିଲେ ଏବଂ ସେ ଯେବେ ବନିତାକୁ ପଚାରିଲେ, ତେବେ ସେ ଗୋଟିଏ ପୁତ୍ରର ଇଚ୍ଛାକୁ କହି କହିଲେ, ମୋର ଗୋଟିଏ ପୁତ୍ର କଦୁଙ୍କ 100 ପୁତ୍ର ସହ ସମାନ ହୋଇଥାଉ। ମହର୍ଷି ଦୁଇ ଜଣଙ୍କ କଥାରେ ସହମତ ହୋଇ କହିଲେ, ମୁଁ ଏବେ ଯଜ୍ଞ ପାଇଁ ଯାଉଛି, ମୁଁ ସେଠାରୁ ଆସିଲା ପରେ ତୁମର ଇଚ୍ଛା ପୂରଣ ହେବ। କିଛି ମାସ ପରେ ବନିତା ଦୁଇଟି ଏବଂ କଦୁ 100ଟି ଅଣ୍ଡା ଦେଲେ। କଦୁ ତାଙ୍କ 100 ପୁତ୍ର ଅଣ୍ଡାକୁ ଦେଖି ଅଧିକ ପ୍ରସନ୍ନ ହୋଇ ବନିତାକୁ କହିଲେ, ଦେଖ, ମୋ ପୁତ୍ରମାନେ କେତେ ସୁନ୍ଦର ହୋଇଛନ୍ତି। ବନିତା ତାହାକୁ ଦେଖି ଅତ୍ୟଧିକ ପ୍ରସନ୍ନ ହେଲେ ଆଉ ସେ ଯାଇ ତାଙ୍କ ଦୁଇ ଅଣ୍ଡାରୁ ଗୋଟେ ଅଣ୍ଡାକୁ ଭାଙ୍ଗିଦେଲେ। ତେବେ ସେଥିରୁ ପୁତ୍ରଟିଏ ଅସମ୍ପୂର୍ଣ୍ଣ ହୋଇଥିଲା। ସେ ତାହାଙ୍କ ଭୁଲଟିକୁ ଜାଣି ଅତ୍ୟଧିକ ଚିନ୍ତିତ ହୋଇଗଲେ। ଜନ୍ମ କରିଥିବା ପୁତ୍ରଟି କହିଲା, ତମେ ଆଉ ଗୋଟେ ଅଣ୍ଡା ନ ଭାଙ୍ଗି ତାହାର ଅପେକ୍ଷା କରିବା ଦ୍ୱାରା ଆପଣଙ୍କ ଅପରାଧ ଦୂର ହୋଇଯିବ। ତାହା କହି ସେ ଅସମ୍ପୂର୍ଣ୍ଣ ବାଳକ ଆକାଶକୁ ଉଡ଼ିଗଲା ଏବଂ ଅନ୍ୟ ଏକ ଅଣ୍ଡାରୁ ଏକ ସୁନ୍ଦର ବାଳକ ବାହାରିଲା। ତାହାର ନାଁ ଗରୁଡ଼ ବୋଲି ରଖାଗଲା। ଥରେ କଦୁ ଏବଂ ବନିତା ବାହାରେ ଥିଲେ। ତେବେ ବନିତା କଦୁକୁ କହିଲେ, ଦେଖ, ସେ ଦୂରରେ ଥିବା ଘୋଡ଼ା କେଉଁ ରଙ୍ଗ ହୋଇଥିବ? କଦୁ କହିଲେ, ତାହା କଳା ଏବଂ ଧଳା ରଙ୍ଗର। ତେବେ ବନିତା କହିଲା, ତାହା ହେଉଛି ଧଳା ରଙ୍ଗ। ଦୁହିଁଙ୍କ ମଧ୍ୟରେ ସଂଘର୍ଷ ହେବାକୁ ଲାଗିଲା। ବନିତା କହିଲେ, ଆମେ କାଲି ଯାଇ ଦେଖିକି ଆସିବା। ମାତ୍ର କଦୁ ତାଙ୍କ ପୁତ୍ରକୁ ପଠାଇ ସାପକୁ ଘୋଡ଼ା ଦେହରେ ମଗାଇଲେ। ତେବେ ବନିତା ଦେଖିଲେ ତାହା କଳା। ତେବେ କଦୁ ତାଙ୍କୁ ତାଙ୍କର ଦାସୀ କରିନେଲେ। ଗରୁଡ଼ ତାଙ୍କ ମାତାକୁ ଏଥିରୁ ମୁକ୍ତି କରିବା ପାଇଁ ଯାଇ କଦୁକୁ ପଚାରିଲେ। କଦୁ କହିଲେ, ତମେ ଯାଇ ଅମୃତ ଆଣିଲେ ମୁଁ ମୁକ୍ତି କରିଦେବି। ଗରୁଡ଼ ଇନ୍ଦ୍ରଙ୍କ ସହ ଯୁଦ୍ଧ କରି ଅମୃତକୁ ଆଣିଲେ। ଇନ୍ଦ୍ରଦେବ ନିଜେ ଚମତ୍କୃତ ହୋଇ ଗରୁଡ଼କୁ କହିଲେ, ତମେ ଅମୃତ ମୋତେ ଦେଇଦିଅ, ମୁଁ ତୁମକୁ ସାପକୁ ଖାଇବାର ଅଧିକାର ଦେବି। ସେଥିରେ ଗରୁଡ଼ ତାହା କରିଲେ। କଦୁକୁ ଅମୃତ ଦେଲେ, ମାଆକୁ ମୁକ୍ତି କରାଇଲେ ଏବଂ ସମୟ ଦେଖି ଇନ୍ଦ୍ର ଅମୃତ ନେଇ ଆସିଲେ। ଯେବେ ସାପମାନେ ଅମୃତ ଥିବା ସ୍ଥାନକୁ ଚାଖିଲେ, ତେବେ ତାଙ୍କ ଜିଭ ଦୁଇ ଭାଗ ହୋଇଯାଇଥିଲା। ଭଗବାନ ବିଷ୍ଣୁ ଏଥିରେ ପ୍ରସନ୍ନ ହୋଇ ଗରୁଡ଼କୁ ତାଙ୍କର ବାହନ କରିନେଇଥିଲେ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।